କଳା ରଙ୍ଗର ଦସ୍ତା ବାକ୍ସଟିକୁ ଭଲ କରି ଦେଖନ୍ତୁ। ଇଏ ହେଉଛି ମୃତ ପୁଅ ଦେବାଶିଷ ବିଶ୍ୱାଳଙ୍କର। ଆଜି ହଠାତ୍ ଆସି ଘରେ ପହଞ୍ଚିଲା ଏ କଳା ରଙ୍ଗର ବାକ୍ସଟି। ଆଉ ବାକ୍ସ ଭିତରେ ଅଛି ଦେବାଶିଷ ନୀତି ବ୍ୟବହାର କରୁଥିବା ତାଙ୍କ ପୋଷାକ। ଆଉ ଯେତେବେଳେ ବାକ୍ସଟିକୁ ଖୋଲି ଦିଆଗଲା, ସେତେବେଳେ କୋହ ସମ୍ଭାଳି ପାରିଲେନି ପରିବାର ଲୋକେ। ସାନ ଭାଇ ବିଜ୍ଞାନ କଇଁ କଇଁ ହୋଇ କାନ୍ଦି ଉଠିଲା। ଆଉ ପୁଅର ନୀତି ବ୍ୟବହାର କରୁଥିବା ପୋଷାକକୁ ଦେଖି ମା ବି ଭୋ ଭୋ ହୋଇ କାନ୍ଦି ଉଠିଲା। ଏସବୁକୁ ଦେଖି ସାରିବା ପରେ ପୁଣି ଥରେ ଆଖିରୁ ଲୁହ ଶୁଖି ଯାଇଥିବା ପରିବାର ଆଖିରେ କୋଉଠୁ କେଜାଣେ ଲୁହ ଚାଲି ଆସିଲା। ଦେବାଶିଷଙ୍କ ମୃତ୍ୟୁ ପରଠାରୁ ଆଖିରୁ ଲୁହ ଶୁଖି ଯାଇଥିଲା, ବୋଧହୁଏ ଆଖିରୁ ଲୁହ ସରି ଯାଇଥିଲା। କିନ୍ତୁ ହଠାତ୍ ଏ ବାକ୍ସକୁ ଦେଖି ଆଖିର କୋଉ ଗୋଟିଏ କୋଣରେ ବୋଧହୁଏ ଲୁହ ଅଟକିଥିଲା, ଯାହା ନିଗିଡ଼ିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ସେଦିନ ମୃତ ବୀର ପୁଅର ମୃତଦେହ ଆସିଥିଲା, ଅନ୍ତିମ ସତ୍କାର ସରିଥିଲା, କିନ୍ତୁ ଆଜି ଆସି ପହଞ୍ଚିଲା କଳା ରଙ୍ଗର ଦସ୍ତା ବାକ୍ସ, ଯେଉଁଥିରେ ଅଛି ନୀତି ବ୍ୟବହାର କରୁଥିବା ଜିନିଷ। ହଁ, ଶହୀଦ ପୁଅ, ବୀର ପୁଅ ଦେବାଶିଷ ବିଶ୍ୱାଳର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଜିନିଷ, କିଛି ପୋଷାକ ଆଉ ହ୍ୟାଙ୍ଗର, ଯାହାକୁ ଦେଖି କୋହ ସମ୍ଭାଳି ପାରିଲେନି ପରିବାର ଲୋକେ। ଦର୍ଶକ ବନ୍ଧୁ, ଶେଷ ସନ୍ତକ ହିସାବରେ ଆସି ଘରୁ ପହଞ୍ଚିଲା କର୍ମଭୂମିରୁ କଳା ରଙ୍ଗର ଦସ୍ତା ବାକ୍ସ। ଆଉ ଏ ବାକ୍ସ ଭିତରେ ଯାହା ଅଛି ତାହାକୁ ଶେଷ ସନ୍ତକ ଭାବି ରଖିନେବେ ପରିବାର ଲୋକେ। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।